ଡାକ୍ତର ଅଜୟ କୁମାରଙ୍କ ନିଷ୍ପତ୍ତି ଏବଂ ଟୋଟାଲି ପାର୍ଲାମେଣ୍ଟ ଆମର ପଲିଟିକାଲ ଆଫେୟାର୍ସ ମିଟିଂରେ ସମସ୍ତେ ବୋଇଲେ ବାହିନୀପତି ଯିବା ଦରକାର, ବସ୍ ଯାତ୍ରା ହେବା ଦରକାର, ଯାହାଦ୍ୱାରା କି ମୁଁ ରାଜି ହେଲି। ଏବଂ ଓଡ଼ିଶାର ଯେଉଁ ବିକଳ୍ପ କଥା ପଡ଼ିଛି, ଓଡ଼ିଶାରେ ସାଧାରଣ ଜନତା ଚାହୁଁନାହାନ୍ତି ବିଜୁ ଜନତା ଦଳକୁ ବିଜେପି ଦଳକୁ ଆଉ ଆଣିବା ପାଇଁ। କିନ୍ତୁ ସତ୍ୟ ଯେ ବିକଳ୍ପ କିଏ? ବିକଳ୍ପ ହେଉଛି କଂଗ୍ରେସ। କିନ୍ତୁ ଲୋକଙ୍କୁ ଆସ୍ଥା ବଜାଇବା ପାଇଁ, ବିଶ୍ୱାସକୁ ଆଣିବା ପାଇଁ ଏବଂ ବାସ୍ତବ କ୍ଷେତ୍ରରେ ଯେଉଁ ଯେଉଁ କାର୍ଯ୍ୟ ହେଇଥିଲା ଜାନକୀ ବାବୁଙ୍କ ସମୟରେ କି ବିଜୁ ବାବୁ କଂଗ୍ରେସ ଥିଲା ସମୟରେ, କଂଗ୍ରେସ ସମୟରେ ଯେଉଁ ଯେଉଁ ବିଦ୍ୟୁତ ଉତ୍ପାଦନ ହେଉ, ଇରିଗେସନ୍ ହେଉ, ଇଣ୍ଡଷ୍ଟ୍ରି ହେଉ, ହୋଟେଲ ହେଉ, ଏ ଯେଉଁ କାର୍ଯ୍ୟମାନେ ଯେଉଁ ହେଇଛି, କାର୍ଯ୍ୟକାରୀ ହେଇଥିଲା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ବିଜୁ ଜନତା ଦଳ ବିଜେପି ଦଳ 9 ବର୍ଷ ମିଶିକିରି ଶାସନ କରିଥିଲେ, କ'ଣ ଓଡ଼ିଶା ପାଇଁ କରିଛନ୍ତି? ଏବଂ ବିଜେପି ଦୀର୍ଘ 10 ବର୍ଷ ହେଲା କେନ୍ଦ୍ରରେ ଅଛି, ସିଏ କ'ଣ କରିଛି? ବିଜେପି ଦଳ ଓଡ଼ିଶା ପାଇଁ କ'ଣ କରିଛି ଏବଂ କ'ଣ କ'ଣ କ୍ଷତି କରିଛି? ତା ସହିତ ବିଜୁ ଜନତା ଦଳ 25 ବର୍ଷ ଶାସନରେ, 24 ବର୍ଷ ଶାସନରେ ଓଡ଼ିଆ ଲୋକଙ୍କ ପାଇଁ କ'ଣ କରିଛି? ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶା ନା, ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ, ଆମର ରାଜ୍ୟ ଓଡ଼ିଆ। କଣ୍ଟିନ୍ୟୁସ୍ ବସ୍ରେ ବୁଲିବେ, ମିନିମମ୍ 40 ଜଣ ନେତା ବସ୍ରେ ଯିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଯେତେ ପୁରୁଣା ନେତା ଅଛନ୍ତି, ଯେତେ ପୁରଖା ନେତା ଅଛନ୍ତି, ଯେତେ ହୀରା ନୀଳା ମୋତି ମାଣିକ ପିନ୍ଧିଲା ନେତା ଅଛନ୍ତି, ସମସ୍ତେ ସାଙ୍ଗରେ ଯିବେ। ବିଭିନ୍ନ ପ୍ରକାର ଗାଡ଼ି ଯାଉଛି, ବସ୍ ଯାଉଛି, ଟ୍ରକ୍, ଜିନିଷପତ୍ର ଟ୍ରକ୍ରେ ଯିବ, ବସ୍ 2ଟା ବସ୍ ଯିବ। ବର୍ତ୍ତମାନ ସୁଦ୍ଧା ଗୋଟେ ବସ୍ ହେଇଛି, ଆଉ ଗୋଟେ ବସ୍ ହେଇନି। ତାକୁ ଆଲୋଚନା ଚାଲିଛି, ତା କାର୍ଯ୍ୟକ୍ରମ ଚାଲିଛି। ସେ ପରିଶେଷରେ ଯେଉଁଦିନ ବାହାରିବ ତା 2 ଦିନ ପୂର୍ବରୁ ଆମେ ଦିନେ ପୂର୍ବରୁ ପ୍ରେସ୍ ମିଟ୍ କରି କହିଦେବୁ। ନାଇଁ, ଆମେ ଯେଉଁ ପବ୍ଲିକ୍ ମିଟିଂ କରୁ, ସବୁ ଜାଗାରେ ପବ୍ଲିକ୍ ମିଟିଂ କରିବୁ। ଯେଉଁ ଆମେ ରହିବୁ, ଆମ ଗାଡ଼ିରେ କେତେ ରହିବେ, କେତେ ହୋଟେଲରେ ରହିବେ, ଯେ ଯେ ମେନ୍ ମେନ୍ ଲୋକ ଆମର ଟ୍ୟାଙ୍କରରେ ରହିବେ।